ଏଇ ଇଣ୍ଡଷ୍ଟ୍ରିରେ ବି ରାଜ କରିବା ପାଇଁ କହିଲେ ନା, ସମସ୍ତେ ନିଜ ନିଜ କର୍ମରେ ଅଛନ୍ତି। ତେଣୁ କର୍ମ ହିଁ ଭଗବାନ, କର୍ମ କରିଚାଲିବା ପାଇଁ। ବିବାଦ ହେଇଥିଲା। ଏ ବର୍ଷ 25-26 ରଜ ଧରିବାକୁ ବସିଲାଣି, କଳାକାର ପାର୍ଟି ବଦଳେଇ ନାହାନ୍ତି। ଫିଟ୍ ବୋଲି ନିଜକୁ ଅନୁଭବ କରିଛି। ଯେତେବେଳେ ମୁଁ ଅନୁଭବ କରିବି ଯେ ନା, ଲୋକ ପ୍ରକୃତରେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି। କାହାର ଫ୍ୟାନ୍ ଫଲୋଇଂ, କେଉଁ ପାର୍ଟି, ସେଇଟା ବଡ଼ କଥା ନୁହଁ। ନାଟକ ଭଲ ହେବା ପାଇଁ ପାଞ୍ଚଟା ଆଙ୍ଗୁଠି ଏକାଠି ହେବା ଦରକାର। ଆଉ ଯେଉଁ ପାଞ୍ଚଟା ଆଙ୍ଗୁଠି ହେଉଛନ୍ତି ଆମର। ଏଇ ବର୍ଷ ତ ପୁଣି 25-26 ଯେଉଁ ଯାତ୍ରା ବର୍ଷ ଆରମ୍ଭ ହେବ, କଳାକାର ପାର୍ଟି ବଦଳେଇ ନାହାନ୍ତି। ଟିମ୍ର ସବୁ କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକଟି ଡ୍ୟାନ୍ସର, ସମସ୍ତେ ହେଉଛନ୍ତି ସେ ପାଞ୍ଚଟା ଆଙ୍ଗୁଠି। ଯେତେ ସିନେମା ଇଣ୍ଡଷ୍ଟ୍ରି ହେଉ, ବଲିଉଡ଼ ହେଉ କି ଯେଉଁଠି ହେଉ, ଯଦି ଆମେ ତେଲୁଗୁ ଦେଖିବା, ସେଠି NTR ଅଛନ୍ତି, ଅଲ୍ଲୁ ଅର୍ଜୁନ ଅଛନ୍ତି, ରାମ। ସିଏ କେତେ ଅନୁଭବ କରିଥିବେ କି ନାହିଁ ଜାଣିନି, ସେଇଟା ମୁଁ ବେଶୀ ଅନୁଭବ କରିଛି। ତେଣୁ କଷ୍ଟ ତ ବହୁତ ଲାଗିବ ଏଇ ଇଣ୍ଡଷ୍ଟ୍ରିରେ ବି ରାଜ କରିବା ପାଇଁ। ଅବିକା ମୁଁ କହିବି ଆ ଭିତରୁ କିଏ ଭଲ, ଆପଣ କ'ଣ ମୋତେ ଉତ୍ତର ଦେବେ କିଏ ଭଲ ଆ ଭିତରୁ?